ଦଫା ଦାବିରେ ଢେଙ୍କାନାଳ ଜିଲ୍ଲା ବିଜେପି ପକ୍ଷରୁ କାମାକ୍ଷାନଗର ଏସଡିପିଓ ଅଫିସ ଆଗରେ ଗଣଧାରଣା। ଗତ 12 ତାରିଖରେ ପରଜଙ୍ଗ ବ୍ଲକରେ ବ୍ୟାପକ ଭଙ୍ଗାରୋଜା ହୋଇଥିଲା। ତେବେ ବିଡିଓଙ୍କ ରିପୋର୍ଟ ଅନୁସାରେ ପୋଲିସ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି ଏବଂ ଜିଲ୍ଲା ବିଜେପି ସଭାପତି ବିଭୂତି ପ୍ରଧାନଙ୍କ ସମେତ 18 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହାର ପ୍ରତିବାଦରେ ଧାରଣା ଦେବା ସହ ଗିରଫଦାରୀ ବନ୍ଦ, କେସ୍ ବନ୍ଦ କରିବା ଏବଂ ପରଜଙ୍ଗ ଥାନା ଅଧିକାରୀଙ୍କ ବଦଳି ଦାବି କରିଛନ୍ତି ଆନ୍ଦୋଳନକାରୀ।
ପରଜଙ୍ଗ ବ୍ଲକରେ ବିକ୍ଷୋଭ କରାଯାଇଥିଲା ଭାରତୀୟ ଜନତା ପାର୍ଟି ତରଫରୁ। ସେଠି ପୋଲିସର ଯେଉଁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଅନ୍ୟାୟ ଭାବରେ ଗିରଫ କରିବା ଏବଂ ତା ପ୍ରତିବାଦରେ ସେଠିକାର ଯିଏ ଆଇଆଇସି ଅଛନ୍ତି ତାଙ୍କର ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଆଜି କାମାକ୍ଷାନଗର ଉପଖଣ୍ଡ ପୋଲିସ ଅଧିକାରୀଙ୍କ ସାମ୍ନାରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ବିଗତ ଦିନରେ ପରଜଙ୍ଗର ଯେଉଁ ସେମାନେ ଡେମନଷ୍ଟ୍ରେସନ କରିକି ଯେଉଁ ବ୍ଲକରେ ଭଙ୍ଗାରୁଜା କଲେ, ଇନଭେଷ୍ଟିଗେସନ ଚାଲିଛି। ଏବେ ତ ତାଙ୍କର ଯେଉଁ ଡେମନଷ୍ଟ୍ରେସନ କରିବେ ସେଇ ପରିପ୍ରେକ୍ଷୀରେ ଆମର ଆଜି ଆରେଞ୍ଜମେଣ୍ଟ ହେଇଛି। ଆଉ ଏଇ ସରିଲା ପରେ ତାପରେ ସେଟା ଚିନ୍ତା କରାହବ। ଆଇଓ ଯିଏ ଅଛନ୍ତି ସେ ତାଙ୍କ ଇନଭେଷ୍ଟିଗେସନ କରୁଛନ୍ତି, ସେ ଯାହା ନାଁରେ ଏଭିଡେନ୍ସ ଆସିବ ସେ ତାଙ୍କୁ ଗିରଫ କରିବେ।